ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପର୍ବ। ଯାଜପୁରରେ ଚଳିତ ବର୍ଷ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ ମଣ୍ଡପରେ ମାଙ୍କ ଉଚ୍ଚତା କେବଳ 4 ଫୁଟ ରହିଛି। କୋଭିଡର ସମସ୍ତ କଟକଣାକୁ କଡ଼ାକଡ଼ି କାର୍ଯ୍ୟକାରୀ କରି ପରମ୍ପରା ରକ୍ଷା କରାଯିବ ବୋଲି ପୂଜା ମଣ୍ଡପ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମାଙ୍କ ଦେହରେ କୌଣସି ପ୍ରକାରର କେମିକାଲ ରଙ୍ଗ ବ୍ୟବହାର କରାଯାଉନି। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ମୃଣ୍ମୟୀ ଦେବୀଙ୍କ ପୂଜାର୍ଚ୍ଚନା। ଏଥିପାଇଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କରୋନା ପାଇଁ କୌଣସି ଭକ୍ତଙ୍କୁ ମଣ୍ଡପ ଭିତରକୁ ଛଡ଼ାଯିବ ନାହିଁ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯିବ। ମାସ୍କ ପିନ୍ଧି ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି କୋଭିଡ କଟକଣାକୁ ଗୁରୁତ୍ୱର ସହ ନେଇ କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ସାଜସଜାକୁ ମଧ୍ୟ ବନ୍ଦ ରଖିଛନ୍ତି ଆୟୋଜକ।
ଧନଞ୍ଜୟ ମିଶ୍ର। ମାଙ୍କର ପୂଜା 22 ତାରିଖରେ, ଆଉ ମୂର୍ତ୍ତି କାମ ବି ଆଗେଇ ଚାଲିଛି। ସରକାରଙ୍କ କୋଭିଡ଼ ନିୟମକୁ ମାନି ଆମର ଏଇ ଯେଉଁ ଆଜ୍ଞା ବଡ଼ ବଜାର ପେଣ୍ଡାଲ, ଏଠି 16 ଫୁଟର ଦୁର୍ଗା ମୂର୍ତ୍ତି ହୁଏ ଆଜ୍ଞା। ଏଠି ଆମେ ତାଙ୍କ ନିୟମକୁ ମାନି 4 ଫୁଟରେ କାର୍ଯ୍ୟକ୍ରମ କରୁଛୁ। ଆଉ ଯେଉଁ କେମିକାଲ କଲର୍ ଆମେ ବ୍ୟବହାର କରୁନୁ। ଆମର ଯେଉଁ ଅଠା ପ୍ରସ୍ତୁତି କଲର୍, ଯେଉଁ ପାରମ୍ପରିକ କଲର୍, କଇଥ ଅଠା, ବୁନ୍ଦ ଅଠା, ସେଇଥିରେ ଆମେ ରଙ୍ଗ କରୁଛୁ। ଆମେ ପ୍ଲାଷ୍ଟର ପ୍ୟାରିସ୍ ଏସବୁ କୌଣସି କେମିକାଲ ଜିନିଷ ଆମେ ୟୁଜ୍ କରୁନାହୁଁ। ଏଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ପ୍ରଭାବ ତ ଆମେ ଗୋଟେ ଆଶା ରଖିଥିଲୁ, ଯେଉଁ ଅନୁଷ୍ଠାନ ଯେତେ ପଇସା ଆମେ ନେଉ ଯେମିତି ଅଳି ଅର୍ଦ୍ଦଳି କରିକିରି ଆଜ୍ଞା, ସେ ତ ସବୁ ପ୍ରକାର ଅସୁବିଧା, ଆମେ ଠିକ୍ ପାରିଶ୍ରମିକ ପାଇପାରୁନାହୁଁ। ଆଉ ଏମିତି ଚାଲିଛି। ଆଉ ଆର୍ଟିଷ୍ଟମାନଙ୍କର ତ ଏ ବର୍ଷ ବହୁତ ଦୁଃଖ, ଆଉ ଆଜ୍ଞା କହିବୁ କ'ଣ। କାମ ଆମର କାର୍ଯ୍ୟକ୍ରମ ରଙ୍ଗ କାମ ଉପରେ ଆମେ ପହଞ୍ଚୁଛୁ। ଆପାତତଃ କାମ ସରୁ ସରୁ ହେଉଛି।
ମୁଁ ଦୀପକ କୁମାର ନାୟକ, ବଡ଼ବଜାର ପୂଜା କମିଟିର ସଭାପତି। ଆମେ ତ ସରକାରଙ୍କ ନିୟମରେ 100% ଆମେ ମାନିକି ଚଳିବୁ ଏବଂ ଆମେ କୋଭିଡ଼ ନିୟମ ଯାହା ଆମର ଗାଇଡ଼ଲାଇନ୍ ଆସିଛି, 4 ଫୁଟର ମୂର୍ତ୍ତି ରହିବ, ବିନା ସାଜସଜାରେ ପୂଜା ହେବ ଏବଂ ବିନା ଭକ୍ତରେ ପୂଜା ହେବ, 7 ଜଣଙ୍କ ମଧ୍ୟରେ ପୂଜା ରହିବ, ସେଇଟା ଆମେ ମାନିକି ଚଳିବୁ ଏବଂ ଚଳିବୁ ବୋଲି ଆମେ ନିଷ୍ପତ୍ତି ବହୁତ ଦିନ ପୂର୍ବରୁ ବି ଆମେ ନେଇଛୁ ଯେ ଆମେ କେବଳ ଆମର ଟିକେ ୱେଟ୍ କରିଥିଲୁ ଯେ ପ୍ରଶାସନ ଆମର କ'ଣ କହିବେ ଯେ କି ମୂର୍ତ୍ତିର ହାଇଟ୍କୁ ନେଇକି। ଯେହେତୁ ସେମାନେ ବି ସୁଦ୍ଧା ଆମ ଡିସିସନ୍ ଦେଲେ, ଆମକୁ ମିଟିଂ ଡକେଇ ଡିସିସନ୍ ଦେଲେ ଯେ 4 ଫୁଟର ହାଇଟ୍ ରହିବ, ସେଥିପାଇଁ 4 ଫୁଟର ହାଇଟ୍ରେ ବି ମୂର୍ତ୍ତି ହେଇଛି। ଆମ ଦୁର୍ଗା ପୂଜା, କାଳୀ ପୂଜା ସବୁ ମିଶି ଆମ 4 ଫୁଟର ମୂର୍ତ୍ତି ବି ହେଇଛି ଏବଂ ମୂର୍ତ୍ତିର ଅବିକା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲାଣି। ମୂର୍ତ୍ତି କାମ ଅବିକା ଆମର ସବୁ କୋଭିଡ଼ ନିୟମ ମାନିକିଣି ଆମର କାମ ଆରମ୍ଭ ହେବ ଏବଂ କାମ ସରିବ। ବିନା ଭକ୍ତରେ ପୂଜା ହେବ ଏଠି। ଏଥରକ ସାରା ଓଡ଼ିଶାରେ ବିନା ଭକ୍ତରେ ପୂଜା ହେବ। ପୂଜାର ଭକ୍ତ ବିନା ଏଠି ପୂଜା ଆରମ୍ଭ ରହିବ ଏବଂ ତିନି କଣା ଯାକ ଯେଉଁ ନିୟମ ରହିଛି, ଆପଣ ଚତୁଃପାର୍ଶ୍ୱ ବନ୍ଦ ରହିକି ଯେ ପୂଜା କରିବା ପାଇଁ, 7 ଜଣଙ୍କ ଭିତରେ ପୂଜା କରିବା ପାଇଁ ଆମ ଯାହା ବି ତାଙ୍କର ନିୟମ ରହିଛି, ସବୁ ମାନିକି ଆମେ ପୂଜା କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।